ମୋର ପ୍ରିୟ ସନ୍ତାନ, ତୋର ସବୁ ଅସୁବିଧା ଏବେ ଦୂର ହେବାର ସମୟ ଆସିଯାଇଛି। ସବୁ କିଛି ଠିକ୍ ହେଇଯିବ। ମୋ ସନ୍ତାନ, ତୁ ଯେତେ କଷ୍ଟ ସହିଛୁ, ଯେତେ ଯନ୍ତ୍ରଣା ପାଇଛୁ, ତୋର ସବୁ ଯନ୍ତ୍ରଣା, ତୋର ସବୁ କଷ୍ଟ ତୋର ଏ ବାବା ଦେଖିଛି। ଆଉ ତୋର ସବୁ ଯନ୍ତ୍ରଣାକୁ ଦୂର କରିବ ବି ତୋର ଏ ବାବା। ମୋ ସନ୍ତାନ, ସେତେବେଳେ ଠିକ୍ ସମୟ ଆସିନଥିଲା ବୋଲି ତୋର ଅସୁବିଧା ଦୂର ହେଉନଥିଲା, କିନ୍ତୁ ଏବେ ତୋର ଉଚିତ ସମୟ ଆସିଯାଇଛି। ତୋର ସବୁ ଅସୁବିଧା ଦୂର ହେବାର ସମୟ ଆସିଯାଇଛି ମୋ ସନ୍ତାନ। ତୁ ଭରସା ରଖ, ତୋର ଏ ବାବା ତତେ ନିରାଶ କରିବନି, ତତେ ରକ୍ଷା କରିବ। ତୁ ବହୁତ କଷ୍ଟ ସହି ଆସିଲୁଣୁ, ବହୁତ କିଛି ତ୍ୟାଗ ବି କରିଛୁ, ହେଲେ ତୋ କଷ୍ଟ, ତୋ ଯନ୍ତ୍ରଣାର, ତୋ ତ୍ୟାଗର ଫଳ ତତେ ନିଶ୍ଚୟ ମିଳିବ। ତୋର ଶୁଭ ଫଳ ନିଶ୍ଚୟ ମିଳିବ ମୋ ସନ୍ତାନ। ତୁ କେବେ କାର ଅନିଷ୍ଟ କରିନୁ, କେବେ କାର ଖରାପ ଚିନ୍ତା କରିନୁ। ମୋ ସନ୍ତାନ, ତୋର ସବୁ କିଛି ଏବେ ଠିକ୍ ହେଇଯିବ। ସବୁ ଅସୁବିଧା ତୋର ଦୂର ହେବ। ତୁ ତୋର ଏ ବାବା ଉପରେ ଭରସା ରଖ। ତୁ ତୋ ବାବାକୁ ଭରସା କରିଛୁ ମାନେ ତୋର ଏ ବାବା ତୋ ଭରସା ଜମାରୁ ବି ଭାଙ୍ଗିବନି। ତୋ ବାବା ତୋ ସାଙ୍ଗରେ ଅଛି। ତୋ ବାବା ତୋତେ ସବୁବେଳେ ଦେଖୁଛି। ମୋ ସନ୍ତାନ ଉପରେ କିଛି ବି ଖରାପ ପ୍ରଭାବ ପକେଇବାକୁ ଦବନି ତୋ ବାବା। ତୁ କେମିତି ଭାବିପାରିଲୁ ତୋ ଜୀବନରେ ଖାଲି ସବୁବେଳେ କଷ୍ଟ ଦୁଃଖ ରହିବ ବୋଲି? ଜମା ବି ନୁହଁ ମୋ ସନ୍ତାନ। ତୋ ବାବା ଥାଉ ଥାଉ ତୋର କିଏ କେହି ବି କ୍ଷତି କରିପାରିବନି, କାରଣ ତୋର ଏ ବାବା ତୋ ଢାଲ ହୋଇ, ତୋ ସୁରକ୍ଷା କବଚ ହୋଇ ତୋ ସାଙ୍ଗରେ ଅଛି। ତୋର କେହି ବି କିଛି ଅନିଷ୍ଟ କରିପାରିବେନି ମୋ ସନ୍ତାନ। ତୋ ବାବା ତୋ ସାଙ୍ଗରେ ଅଛି, ତୁ ଜମା ଡରିବୁନୁ। ଆଗକୁ ତୋର ଭଲ ସମୟ ଆସୁଛି। ତୁ ଧୈର୍ଯ୍ୟର ସହ ସେ ସମୟକୁ ଅପେକ୍ଷା କର, ଦେଖିବୁ ତୋ ଜୀବନରେ ସୁଖ ହିଁ ସୁଖ ଆସିବ। ଧୈର୍ଯ୍ୟ ଧର, ଶ୍ରଦ୍ଧା ସବୁରି ରଖ, ସବୁ କିଛି ଠିକ୍ ହେଇଯିବ ମୋ ସନ୍ତାନ, ସବୁ କିଛି ଠିକ୍ ହେଇଯିବ। ଜୟ ଶ୍ରୀ ସାଇନାଥ।